ଆଜି ସକାଳୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ତହସିଲଦାର ସନମ ଦାସ ନିଜର ଟିମ୍କୁ ଧରି ବାଘଡ଼ା ଗ୍ରାମ ପଞ୍ଚାୟତର ସିଙ୍ଗଡ଼ା ଗ୍ରାମରେ ଗୋଚର ଜମି ମାପିବା ପାଇଁ ପହଞ୍ଚିଥିଲେ। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଚର ଜମିକୁ ନେଇ ସଂଘର୍ଷ ଲାଗିବା ସହ କୋର୍ଟ କଚେରୀ ମକଦ୍ଦମା ହୋଇଥିଲା। ଗ୍ରାମର ଖାଲି ପଡ଼ିଥିବା ଗୋଚର ଜମିରେ ବିଦ୍ୟାଳୟ, ଉପସ୍ୱାସ୍ଥ୍ୟ କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ, ହାଟ ଓ କିଛି ଲୋକଙ୍କ ଘର ତିଆରି ହୋଇଛି। କିନ୍ତୁ ଗ୍ରାମର କିଛି ଲୋକେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ଗୋଚର ଜମିରେ ହୋଇଥିବା କିଛି ବାସସ୍ଥାନକୁ ହଟିବା ପାଇଁ ଆବେଦନ କରିଥିଲେ। ଆଜି ତହସିଲଦାର ଗ୍ରାମରେ ପହଞ୍ଚି ମାପ ଆରମ୍ଭ କରିଥିଲେ, କିନ୍ତୁ ଗ୍ରାମର ମହିଳାମାନେ ତହସିଲଦାରଙ୍କୁ ଘେରିଥିଲେ ଓ ଗୁହାରି କରିଥିଲେ। ଗ୍ରାମରେ ବହୁ ଘର ଗୋଚର ଜମି ଓ ସରକାରୀ ଜମିରେ ନିର୍ମାଣ ହୋଇଛି, କିନ୍ତୁ ଆକ୍ରୋଶ ଭାବରେ କିଛି ନିରୀହ ଲୋକଙ୍କ ଘରକୁ ଭଙ୍ଗାଯିବା ପାଇଁ ମାପ ହେଉଥିଲା, ଯେଉଁମାନେ କି ଶହ ଶହ ବର୍ଷ ଧରି ସେହି ଜାଗାରେ ନିଜର ଜୀବନ ଜୀବିକା ଚଳାଇ ଆସିଛନ୍ତି। ଭୂମିହୀନଙ୍କୁ ଭୂମି ନ ଯୋଗାଇ କିପରି ସରକାର ଘର ଭାଙ୍ଗିବା ପାଇଁ ମାପ କରିବା ପାଇଁ ଆସିଛନ୍ତି? କିଛି କୁଚକ୍ରୀ ଗୋଷ୍ଠୀଙ୍କ କଥାରେ ପଡ଼ି ତହସିଲଦାର ମ୍ୟାଡାମ ଏପରି କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଆପଣଙ୍କ ନାମ ପରିଚୟ?
ମୋ ନାମ ନିରଞ୍ଜନ ଦେଉ, ଘର ହେଉଛି ସିଙ୍ଗଡ଼ା।
ଘର? ହଁ, କ'ଣ ଅଭିଯୋଗ ଅଛି?
ଅଭିଯୋଗ, ଆମେ ତ ସ୍କୁଲ ଜମି, ସେମାନେ ଯେ ସ୍କୁଲରେ ଚାକିରି କରି ଜମି ଦାନ କରିଥିଲେ, ଆଜିକ ସ୍କୁଲ ଖଜଣା ଦେଉଛି, ଅଥଚ ପଟା ସ୍କୁଲରେ ଅଛି, ଅଥଚ ସେମାନେ ସେ ଚାଷକୁ ଉପଭୋଗ କରୁଛନ୍ତି, କିନ୍ତୁ ସ୍କୁଲ ତା ବାବଦରେ କିଛି ପାଉନାହିଁ। ଆମେ ଏକା ଗ୍ରିଭେନ୍ସରେ ପକାଇଛି, ତହସିଲକୁ ଦିଆହେଇଛି ଏବଂ ଡିଓକୁ ମଧ୍ୟ ଦିଆହେଇଛି, ଏହାର କୌଣସି କାର୍ଯ୍ୟକାରୀ ହେଲା ନାହିଁ। ଆଉ ଯଦି ବର୍ତ୍ତମାନ 30-40 ବର୍ଷ ଆମେ ଯଦି ରହିଛି ଘର କରି, ବର୍ତ୍ତମାନ କମ୍ପ୍ଲେନ୍ କରୁଛୁ ସେ ଘର ଭଙ୍ଗା ହେବ। ଯଦି ଆପଣଙ୍କର ଭଙ୍ଗା ହେବ, ପୁରା ମୌଜା ମାପ ହେଉ ଏବଂ ସମସ୍ତଙ୍କର ମାପ ହେଉ, ମେନ୍ ରୋଡ଼ଟା ଆଗ ମାପ ହେବା ଦରକାର, ଦେଲେ ଆମର କୌଣସି ଆପତ୍ତି ନାହିଁ।
କେତେ ଲୋକ ସରକାରୀ ଜାଗା ଏମିତି ମାଡ଼ି ବସିଛନ୍ତି?
ଅଧିକାଂଶ ଗାଁ ସାରା ସମସ୍ତେ ମାରିଛନ୍ତି।
ଯେଉଁମାନେ ପିଟିସନର ସେମାନେ ମେନ୍ ମାରିଛନ୍ତି।
ଆମେ ଯଦି ଗୋଚର ମାରିଛି, ସେମାନେ ଖାସ୍ ପତି ସମସ୍ତେ ସମସ୍ତ ଜାଗା ମାରିଛନ୍ତି।
ରାସ୍ତା ବହୁତ ସବୁ ଘର ପଡ଼ିଛି।
ସମସ୍ତଙ୍କର ଯଦି ମାପ ହେଉ।
ତ ଆପଣମାନଙ୍କ ନାଁରେ ସେମାନେ ଅଭିଯୋଗ କରିବା କାରଣ କ'ଣ?
ସେମିତି ଆକ୍ରୋଶ ଭାଗ ତ ଆମେ ତ ସେମାନେ ତ ଆମେ ତ ସେମିତି କମ୍ପ୍ଲେନ୍ କରିନାହାନ୍ତି, କିନ୍ତୁ ସେମାନେ କମ୍ପ୍ଲେନ୍ କରୁଛନ୍ତି। ଯଦି ଆପଣଙ୍କର ମାପ ହେବ, ପୁରା ମୌଜା ମାପ ହେଉ।
ଆପଣଙ୍କ ନାମ ପରିଚୟ?
ମୋ ନାମ ହେଉଛି ଅସୀମ କୁମାର ବୋଷ, ମୁଁ ସିଙ୍ଗଡ଼ା ଗାଁର ପିଲା।
କ'ଣ କହିବେ, ଯେଉଁ ମାପ ହେଉଛି ସେ ମାପ ବିଷୟରେ କ'ଣ କହିବେ?
ମାପ ବିଷୟରେ ମୋର ଅବଜେକ୍ସନ୍ କିଛି ନାହିଁ ଯେ କେବଳ ଆମର ଗୋଟେ ୱାର୍ଡ଼ର ମାପ କରିଦେଲେ, 2 ନମ୍ବର ୱାର୍ଡ଼ ମାପ କରିଦେଲେ ତ ହେବନି। ଆମର ଯେତେକ ୱାର୍ଡ଼ ଅଛି ସିଙ୍ଗଡ଼ା ମୌଜାରେ ସବୁଗୁଡ଼ା ମାପ କରିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ଆଡ଼ମିନିଷ୍ଟ୍ରେସନକୁ ଆମେ ଅନୁରୋଧ କରୁଛୁ। ଏଇଟା ଆମେ ମଧ୍ୟ ଯଦି ଆମର ପଡ଼େ ଗୋଚର ବା ଆମର ଖାସରେ ପଡ଼େ ଆମେ ଛାଡ଼ିଦେବା, ଆଉ ଯେଉଁମାନଙ୍କର ବି ପଡ଼ିବ ସେମାନେ ମଧ୍ୟ ଛାଡ଼ିଦେବା ଉଚିତ। ଏବଂ ଆପଣ ଦେଖନ୍ତୁ, ଯେଉଁମାନେ ପିଟିସନର ହେଇଛନ୍ତି ସେମାନଙ୍କ ଭିତରୁ ଜଣଙ୍କ ଘର ରବି ଧୀର ବୋଲି ତା ଘର ଟୋଟାଲଟା ପଡ଼ିଲା। ସେମିତି ଅନ୍ୟମାନଙ୍କର ଯେଉଁମାନେ ଦେଇଛନ୍ତି କମ୍ପ୍ଲେନ୍ ତାଙ୍କର ମଧ୍ୟ ଘର ପଡ଼ିବ, ଜାଗା ପଡ଼ିବ, ରାସ୍ତାରେ ପଡ଼ିବ, ସବୁ କିଛି ପଡ଼ିବ। ଆମେ 100% ସିଓର। ଏବଂ ଏମାନେ ଆକ୍ରୋଶମୂଳକ ଭାବରେ
ସରକାରଙ୍କ ନିୟମ ଅଛି ଗଛର ଜାଗା ଉପରେ କିଛି ହେଇପାରେନି, କିନ୍ତୁ କ'ଣ କ'ଣ ଗଛ ଜାଗାରେ ହେଇଛି?
ଗଛ ଜାଗାରେ ହେଇଛି ମାର୍କେଟ କମ୍ପ୍ଲେକ୍ସ, ସ୍କୁଲ ଘର, NM centre, ରାସ୍ତା, ହାଟ, ଆଉ ବହୁ ପ୍ରକାର।
ଏସବୁ ହେଲା କେମିତି?
ଆଜ୍ଞା, କିଛି କେହି କାହାକୁ ଶୁଣନ୍ତି, ସେମାନେ ମୁଷ୍ଟିମେୟ ଲୋକ।
ଏସବୁ ହେଲା କେମିତି?
କିଛି ଆମେ ଯେହେତୁ ଏଠି ରହୁନାହୁଁ, 36 ବର୍ଷ ହେଲା ମୁଁ ଘର ଛାଡ଼ି ଦେଇଛି। ବର୍ଷକୁ ଥରେ ଦୁଇଥର ଅନୁଷ୍ଠାନରେ ଆସିଲେ ଆଉ କିଛି ଲୋକ, ମୋର ଭାଇ ଦୁଇ ଜଣ ଅଛନ୍ତି, ଦୁଇ ତିନି ଜଣ ଭାଇ ଅଛନ୍ତି, ସେମାନେ ତାଙ୍କ ଉପରେ ଯେଉଁ ପ୍ରେସର କରି ଜୁଲୁମ କରି ସେମାନେ ଏସବୁ କରୁଛନ୍ତି। ଏବଂ ଏଇସବୁ ମାର୍କେଟ କମ୍ପ୍ଲେକ୍ସର ଯେତେ ପଇସା ପତ୍ର ଉଠାଉଥିଲେ ପଞ୍ଚାୟତ ତରଫକୁ ନ ଯାଇକି ନିଜର ବ୍ୟକ୍ତିଗତ ପକେଟକୁ ଯାଉଥିଲା। ଏ ବର୍ଷ ଆମେ ତାକୁ ଜବରଦସ୍ତ ତାକୁ ଆମେ ନିଲାମ କରେଇଛୁ। ସେଇଟା କେତେ ହାଟଟା ବି ଏପର୍ଯ୍ୟନ୍ତ ନିଲାମ ହେଇପାରିଲା ନାହିଁ, ମାରପିଟ କରି ବନ୍ଦ କରିଦେଲେ ମୁଷ୍ଟିମେୟ ଲୋକ। ଆଉ ଆମର ଏଇ ଯେଉଁ ମହାଦେବ ମନ୍ଦିର ହେଇଛି, ସେଠି ମନ୍ଦିର ତ ନୁହେଁ, ସେଠି ସୁଧୁ ଗଞ୍ଜୋଡ଼, ମଦୁଆ, ମାତାଲ, ବ୍ୟକ୍ତିଗତ ଗାଡ଼ି ସବୁ ସେଇଠି ଜମା ହେଇକି ରହୁଛି। ଆପଣ ମାନେ ଆଡ଼ମିନିଷ୍ଟ୍ରେସନକୁ ଆମେ ଅନୁରୋଧ କରୁଛୁ, ଗୋଟେ ଧର୍ମାନୁଷ୍ଠାନରେ କି ପାଇଁ ଲୋକର ଗାଡ଼ି ରହିବ? ଯେ ଯା ଘରେ ସେ ତାର ଗାଡ଼ି ରଖିବେ, ଆମେ କ'ଣ ରଖିପାରିବାନି? କାର୍ ରହିବ, ଜିପ୍ ରହିବ, ମୋଟରସାଇକେଲ 5ଟା ରହିବ। ରାତିରେ ମଦ ଧୁମ୍ ଖିଆ ହେବ, ଗଞ୍ଜା ଖିଆ ହେବ, ଏଠି ଆଡ୍ଡା କରାଯିବ ଘର ସାମ୍ନାରେ, ବହୁ ଫିଷ୍ଟ ହେବ, ମାଂସ ଫିଷ୍ଟ। ସେ ମହାଦେବ ମନ୍ଦିର ଅଛି, ଅଥଚ ମାଂସ ଫିଷ୍ଟ ହେଉଛି। ଆମେ ଗାଁରୁ ବାହାରି ଯାଇଛୁ ବର୍ତ୍ତମାନ ପାଇଁ।
କ'ଣ ଦାବି ରଖିବେ ଆପଣ?
ଦାବି ରଖିବି ଆମେ ବର୍ତ୍ତମାନ ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ତହସିଲଦାରଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଦେଇସାରିଛୁ ଯେ ଆମର ଟୋଟାଲ ସିଙ୍ଗଡ଼ା ମୌଜାର ମାପ ପାଇଁ ସମୟସୀମା ଧାର୍ଯ୍ୟ କରି ତାରିଖ ଘୋଷଣା କଲେ ଆମେ ସମସ୍ତେ ଉପକୃତ ହେବୁ।
ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।